ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ, ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ତଥା ଏହି ଜିଲ୍ଲାଗୁଡ଼ିକରେ ସବୁଠୁ ଅଧିକ ବର୍ଷା ସମ୍ଭାବନା। ସେହିପରି ଦେଖିବାକୁ ଗଲେ ଗତକାଲି ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ଖରା ସାଙ୍ଗକୁ ବର୍ଷା ହୋଇଥିଲା। ହଠାତ୍ ଆକାଶରେ କଳା ବାଦଲ ଆସିଥିଲା ଆଉ ବର୍ଷା ହୋଇଥିଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଏକା ସାଙ୍ଗରେ ଖରା ବର୍ଷା ହେଉଥିଲା। କିଛି ସମୟ ପାଇଁ ଲୋକ ଭାବିଲେ ସଙ୍ଗେ ସଙ୍ଗେ ବର୍ଷା ଛାଡ଼ିଯିବ। ହେଲେ ଅନେକ ସମୟ ଧରି ଏପରି ଖରା ବର୍ଷା ହୋଇଥିଲା, ଯେଉଁଥିପାଇଁ ଯିବା ଆସିବାରେ ବହୁତ ସମସ୍ୟା ଦେଖାଦେଲା। ବିଭିନ୍ନ ସ୍ଥାନରେ ବାଇକ୍ ଚାଳକ ଅପେକ୍ଷା କରିଥିଲେ। ସେପଟେ କିନ୍ତୁ ପୁରା ଭୁବନେଶ୍ୱରର ସହରଟାକୁ ଭିଜାଉଥିଲା ବର୍ଷା। ଏପରି ଜାଗତିକ ଘଟଣାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ରାଜଧାନୀବାସୀ। ପରବର୍ତ୍ତୀ ଖବର, ମୁମ୍ବାଇରେ ଓଡ଼ିଶା ସରକାରଙ୍କ ନିବେଶକ ସମ୍ମିଳନୀ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। ମୁମ୍ବାଇରେ ଓଡ଼ିଶା ସରକାର ଆୟୋଜନ କରୁଛନ୍ତି 2 ଦିନିଆ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହ ରାଜ୍ୟର ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ପାଇଁ ଦିଲ୍ଲୀ ପରେ ମୁମ୍ବାଇରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ସେହିପରି ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜନ ହେବାକୁ ଥିବା ଇଣ୍ଡିଆ କ୍ୟାମ୍ପ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏଥିରେ ପାରାଦୀପ, ଗୋପାଳପୁର, ଧାମରାକୁ କେମିକାଲ ଶିଳ୍ପ ଆସିଥିବା ସମ୍ଭାବନା ରହିଛି। 300ରୁ ଅଧିକ ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍କୁ ଜୋରଦାର ଝଟକା ଦେଲା ଜିଓ। 98 ଦିନିଆ ରିଚାର୍ଜ ପ୍ଲାନ୍ ପାଇଁ ଜିତିଲା ଗ୍ରାହକଙ୍କ ହୃଦୟ। ରିଲାଏନ୍ସ ଜିଓର ସିମ୍ ସାରା ଦେଶରେ ପାଖାପାଖି 49 କୋଟି ଲୋକ ବ୍ୟବହାର କରୁଛନ୍ତି। ହାଇସ୍ପିଡ୍ କନେକ୍ଟିଭିଟି ଏବଂ ଦମଦାର ଅଫର୍ସ ଯୋଗୁଁ ଜିଓ ପାଖରେ ଟେଲିକମ୍ ସେକ୍ଟରରେ ସବୁଠୁ ଅଧିକ ଗ୍ରାହକ ଅଛନ୍ତି। ରିଚାର୍ଜ ପ୍ଲାନ୍ର ମୂଲ୍ୟରେ ବୃଦ୍ଧି କାରଣରୁ ଜିଓ କିଛି ୟୁଜର୍ସ ରାଗି ଯାଇଥିଲେ, କିନ୍ତୁ ବର୍ତ୍ତମାନ କମ୍ପାନୀ ପୁଣି ଥରେ ଗ୍ରାହକଙ୍କୁ ହୃଦୟକୁ ଜିତିଛି। ଜିଓ ପାଖରେ ନିଜର ୟୁଜର୍ସ ମାନଙ୍କ ପାଇଁ 98 ଦିନର ଲମ୍ବା ଭ୍ୟାଲିଡିଟି ଧମାକେଦାର ରିଚାର୍ଜ ପ୍ଲାନ୍ ଅଛି। ଯଦି ଆପଣ 999 ଟଙ୍କାରୁ ନିଜର ଜିଓ ନମ୍ବର ରିଚାର୍ଜ କରୁଛନ୍ତି, ତେବେ ଆପଣ 98 ଦିନ ପର୍ଯ୍ୟନ୍ତ କୌଣସି ନେଟୱାର୍କରେ ଅନଲିମିଟେଡ୍ ଫ୍ରି କଲିଂ କରିପାରିବେ। ଜିଓ ଜିନ୍ ୟୁଜର୍ସଙ୍କ ପାଇଁ ଫ୍ରି କଲିଂ ସହ ଅନ୍ୟ ପ୍ଲାନ୍ ପରି ଏଥିରେ ମଧ୍ୟ ଡେଲି 100 ଫ୍ରି ଏସ୍ଏମ୍ଏସ୍ ଦେଇଥାଏ। ଜିଓର ଏହି ଚାର୍ଜେସ୍ ପ୍ଲାନ୍ ୟୁଜର୍ସକୁ ଡାଟା ଭଲ ମଧ୍ୟ ମାତ୍ରାରେ ଦେଇଥାଏ। ଏହି ପ୍ଲାନ୍ରେ ଆପଣଙ୍କୁ ଡେଲି 2 ଜିବି ଡାଟା ମିଳିଥାଏ, ଅର୍ଥାତ୍ ଆପଣ 98 ଦିନରେ ସମୁଦାୟ 196 ଜିବି ଡାଟା ବ୍ୟବହାର କରିପାରିବେ। ଏଭଳି ରିଚାର୍ଜ ପ୍ଲାନ୍ ସେହି ୟୁଜର୍ସଙ୍କ ପାଇଁ ସବୁଠୁ ଅଧିକ ଲାଭଦାୟକ, ଯେଉଁମାନେ ଅଧିକ ଡାଟା ଆବଶ୍ୟକ କରନ୍ତି। ପରବର୍ତ୍ତୀ ଖବର, କଂଗ୍ରେସକୁ ଆସିବେ ବହୁ ବିଜେଡି ନେତା। ପିସିସି ସଭାପତି ଚୟନ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ସେ କହିଛନ୍ତି, ହାଇକମାଣ୍ଡ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେବେ। ସେଥିପାଇଁ ଏଆଇସିସିର ଦୁଇ ଜଣ କେନ୍ଦ୍ରୀୟ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ହାଇକମାଣ୍ଡ କୌଣସି ଲବିର ବଶବର୍ତ୍ତୀ ହେବେ ନାହିଁ। ଦଳର ତୃଣମୂଳ ସ୍ତରରେ କାମ କରୁଥିବା ଏବଂ ଦଳକୁ ସଂଗଠିତ କରୁଥିବା ନେତାଙ୍କୁ ପିସିସି ସଭାପତି କରାଯିବ ବୋଲି ମୋର ଆଶା ବୋଲି କହିଛନ୍ତି ମହମ୍ମଦ ମୋକିମ। ସେହିପରି ସେ ଆହୁରି କହିଛନ୍ତି, ପିସିସି ଗଠନ ହୋଇବା ପରେ ଅନେକ ନେତା କଂଗ୍ରେସକୁ ଆସିବେ। ବିଜେଡି ଦଳର ଅନେକ ନେତା ଆମ ସହିତ ସମ୍ପର୍କରେ ଅଛନ୍ତି। ଯେଉଁମାନେ ଦଳରେ କୋଣଠେସା ହୋଇ ରହିଛନ୍ତି, ସେମାନେ କଂଗ୍ରେସ ସହ ଯୋଗାଯୋଗରେ ଅଛନ୍ତି। ବିଜେଡିରେ ହାରିଥିବା ସାଂସଦ ଓ ବିଧାୟକ ପ୍ରାର୍ଥୀ ଆମ ଦଳରେ ସାମିଲ ହେବେ। କେବଳ ବିଜେଡି ନୁହେଁ, ବିଜେପି ଦଳର ମଧ୍ୟ ଅନେକ ନେତା ମଧ୍ୟ ଆମ ସହ ସମ୍ପର୍କରେ ଅଛନ୍ତି ବୋଲି ମୋକିମ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ମହିଳା ଓ ଶିଶୁ ବିକାଶ ଗୃହ କମିଟିର ପ୍ରଥମ ବୈଠକରେ ଯୋଗଦେଲେ ବିଧାୟିକା। ବରହମପୁର କଳାହାଣ୍ଡି ଜିଲ୍ଲା ଗୃହ କମିଟିର ପ୍ରଥମ ବୈଠକରେ ନର୍ଲା ବିଧାୟିକା ମନୋରମା ମହାନ୍ତି। ଓଡ଼ିଶା ବିଧାନସଭାରେ ମହିଳା ଓ ଶିଶୁ ବିକାଶ ବୈଠକରେ ଓଡ଼ିଶାର ମହିଳା ଓ ଶିଶୁମାନଙ୍କ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ଅଙ୍ଗନବାଡି କେନ୍ଦ୍ରରେ ପାଇଖାନା, ପାଚେରୀ ନିର୍ମାଣ, ବିଦ୍ୟୁତ ଯୋଗାଣ, ରୋଷେଇ ନିମନ୍ତେ ଗ୍ୟାସ୍ ବ୍ୟବହାର ଆଉ ବିଶେଷ କରି ଯେଉଁ ଗାଁ ଠାରୁ ଅଙ୍ଗନବାଡି କେନ୍ଦ୍ର 1 କିମି ଦୂରତା ଅଧିକ ହେଉଥିବ, ସେହି ଗାଁରେ ମିନି ଅଙ୍ଗନବାଡି କେନ୍ଦ୍ର କରିବାକୁ ବିଧାୟିକା ମନୋରମା ମହାନ୍ତି ପ୍ରସ୍ତାବ ଦେଇଥିଲେ। ମହିଳାମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବାକୁ ମଧ୍ୟ ବୈଠକରେ ପ୍ରସ୍ତାବ ରଖିଥିଲେ। ପରବର୍ତ୍ତୀ ଖବର, ଧାନ କିଣା ବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ପ୍ରତି ମଣ୍ଡି ଦାୟିତ୍ୱରେ ରହିବେ ଜଣେ ଜଣେ ଅଫିସର। ଚାରିରୁ ପାଞ୍ଚଟି ମଣ୍ଡି ଦାୟିତ୍ୱରେ ରହିବେ ମଧ୍ୟ ଜଣେ ଜଣେ ସୁପରଭାଇଜର। ଜିଲ୍ଲା ଦାୟିତ୍ୱରେ ଜିଲ୍ଲାପାଳ, ଦୁଇଟି ଜିଲ୍ଲା ଦାୟିତ୍ୱ ନେବେ ଜଣେ ଜଣେ ମନ୍ତ୍ରୀ। ଧାନ କ୍ରୟ ବ୍ୟବସ୍ଥା ସ୍ୱଚ୍ଛ କରିବାକୁ ଏଥର ବିଶେଷ ବ୍ୟବସ୍ଥା ହୋଇଛି। ଏଥର ମଣ୍ଡିରୁ ମିଲର ମାନେ ଧାନ କିଣି ପାରିବେ ନାହିଁ। କେନ୍ଦ୍ରୀୟ ଏଜେନ୍ସି ବା ସମବାୟ ଏଜେନ୍ସି ମଣ୍ଡିରୁ କିଣିବେ ଧାନ। ମିଲର ମାନଙ୍କୁ କେବଳ ଟାର୍ଗେଟ ଦିଆଯିବ, ସେମାନେ କେବଳ ମିଲିଂ କରିବେ। ପରବର୍ତ୍ତୀ ଖବର, ଟେଷ୍ଟ କ୍ରିକେଟରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 9000 ରନ୍ ପୂର୍ଣ୍ଣ କରିଛନ୍ତି। ସେ ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଏହି ସଫଳତା ହାସଲ କରିଛନ୍ତି। ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର ଓ ରାହୁଲ ଦ୍ରାବିଡ 9000 ରନ୍ ମାର୍କ ଛୁଇଁଥିଲେ। ଇନିଂସ ଦୃଷ୍ଟିକୋଣରୁ କୋହଲି ଏହି ତିନି ମହାନ ଖେଳାଳିଙ୍କ ପଛରେ ରହିଛନ୍ତି। କୋହଲି 197 ଇନିଂସରେ 9000 ରନ୍ ପୂର୍ଣ୍ଣ କରିଥିଲେ। ଅପରପକ୍ଷରେ ସଚିନ 179 ଇନିଂସରେ, ଦ୍ରାବିଡ 176 ଓ ଗାଭାସ୍କର 192 ପାରିରେ ଏହି କୀର୍ତ୍ତିମାନ ହାସଲ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ କ୍ରିକେଟ ଟେଷ୍ଟର ତୃତୀୟ ଦିବସରେ କୋହଲି ଆକର୍ଷଣୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ଦ୍ୱିତୀୟ ଇନିଂସର 42ତମ ଓଭରରେ ସେ ସିଙ୍ଗଲ ନେବା ସହ 9000 ରନ୍ ପୂର୍ଣ୍ଣ କରିଥିଲେ। କୋହଲି 70 ରନ୍ କରିବା ବେଳେ ତୃତୀୟ ଦିବସର ଶେଷ ବେଳରେ ଆଉଟ୍ ହୋଇଯାଇଥିଲେ, ଯାହାକି ସମସ୍ତଙ୍କୁ ନିରାଶ କରିଛି। ପ୍ରଥମ ଇନିଂସରେ 46 ରନ୍ରେ ଅଲ୍ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆ ମ୍ୟାଚକୁ ପ୍ରତ୍ୟାବର୍ତ୍ତନ କରିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।